ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ବନେଇବା ଚିଲି କୋବି। ଚିଲି କୋବି କେମିତି କ'ଣ ବନେଇବା, ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇଠି ଦେଖିପାରୁଥିବେ ମୁଁ ପିଆଜ, କ୍ୟାପ୍ସିକମ୍ ଏବଂ କୋବିକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆଉ ଏବେ ମୁଁ ଗୋଟିଏ ପାତ୍ରରେ କୋବି ଗୁଡ଼ାକୁ କାଢ଼ି ନେଇଛି। ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଉଛି ଏବଂ ଗୋଟେ ଚାମଚର ମୁଁ ଗରମ ମସଲା ଦେଉଛି। 2 ବଡ଼ ଚାମଚର ମୁଁ ସେଥିରେ ଆରରୁଟ୍ ପାଉଡ଼ର ଦେଉଛି। ଦେଇସାରିବା ପରେ ଗୋଟେ ଚାମଚର ମୁଁ ସେଥିରେ ବେସନ ଗୁଣ୍ଡ ଦେଉଛି। ଅଳ୍ପ ଟିକେ ପାଣି ଦେଇ ଚାଲନ୍ତୁ ଏବେ ଆମେ ତାକୁ ଗୋଳେଇ ନେବା। ତ ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଆଉ ଏତାକୁ ଛାଣିବା ପାଇଁ ତେଲ ଗରମ କରି ନେଇଥିବେ। ତ ମୁଁ କୋବିକୁ ଛାଣିବା ପାଇଁ ତେଲ ଗରମ କରି ନେଇଛି। ଗରମ ଗରମ ତେଲରେ ଚାଲନ୍ତୁ ଏବେ ଏ କୋବି ଗୁଡ଼ାକୁ ଛାଣି ନେବା। ତ ଏଇଠି ଦେଖନ୍ତୁ, ତେଲ ଗରମ ହୋଇସାରିଛି। ଏବେ ଚାଲନ୍ତୁ ସବୁତକ କୋବିକୁ ଛାଣି ନେବା। ତେବେ ଦର୍ଶକ ବନ୍ଧୁ, ଏଠି ଦେଖିପାରୁଥିବେ କୋବିର କଲର୍ ଆସିଯାଇଛି ଏବଂ ତାହା ସିଝିକି ମଧ୍ୟ ବହୁତ କ୍ରିସ୍ପି ହେଇଯାଇଛି। ଚାଲନ୍ତୁ ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ସେଇ କଢ଼େଇରେ ଗୋଟେ ଚାମଚର ତେଲ ଦେବା। ତେଲ ଗରମ ହେଲା ପରେ ସୋରିଷ ଦେବା। ସୋରିଷ ଫୁଟିଗଲା ପରେ କଟା ହୋଇଥିବା ପିଆଜ ଏବଂ କ୍ୟାପ୍ସିକମ୍କୁ ଦେଇ ଚାଲନ୍ତୁ ଟିକେ ତାକୁ ଭାଜି ନେବା। ଅଳ୍ପ ସିଝିବା ପର୍ଯ୍ୟନ୍ତ ଆମେ କ୍ୟାପ୍ସିକମ୍ ଏବଂ ପିଆଜକୁ ଟିକେ ଭାଜି ନେବା। ସେଥିପାଇଁ ଅଳ୍ପ ଟିକେ ମୁଁ ଏଥିରେ ଲୁଣ ଦେଉଛି ଏବଂ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ତାକୁ ମୁଁ ଭଲ ଭାବରେ ଏଠି ଦେଖନ୍ତୁ ଭାଜି ନେଉଛି। ତେବେ ଦର୍ଶକ ବନ୍ଧୁ, କ୍ୟାପ୍ସିକମ୍ ଏବଂ ପିଆଜ ଅଳ୍ପ ଟିକେ ସିଝି ଯାଇଛି। ଏବେ ଚାଲନ୍ତୁ ଏଥିରେ ସସ୍ ଦେବା। ସେଥିପାଇଁ ମୁଁ ଏଥିରେ ସୋୟା ସସ୍, ଟମାଟୋ ସସ୍ ଏବଂ ଚିଲି ସସ୍କୁ ଦେଉଛି। ସସ୍ ଗୁଡ଼ାକୁ ଦେଇସାରିବା ପରେ ପିଆଜ ଏବଂ କ୍ୟାପ୍ସିକମ୍କୁ ସସ୍ ସହିତ ଭଲ ଭାବରେ ଟିକେ ମୁଁ ମିକ୍ସ କରି ଭାଜି ନେଉଛି। ଏବେ ଆମେ ଚାଲନ୍ତୁ ଯେଉଁ ଛାଣିକି ରଖିଥିଲେ କୋବି, ତାକୁ ଏଥିରେ ଦେବା ଏବଂ ସସ୍ ସହିତ କୋବିକୁ ମଧ୍ୟ ଗୋଟେ ମିନିଟ୍ ପାଇଁ ଆମେ ଭାଜି ନେବା। ତ ଏଠି ଦେଖନ୍ତୁ, ଛଣା ହୋଇଥିବା କୋବିକୁ ମୁଁ ଏବେ ଏଥିରେ ଦେଉଛି। ଦେଇକି ତାକୁ ମଧ୍ୟ ଗୋଟେ ମିନିଟ୍ ପାଇଁ ମୁଁ ଭଲ ଭାବରେ ଟିକେ ଭାଜି ନେଉଛି। ଭାଜି ସାରିବା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି ଏବଂ ଖାଇଲେ ମଧ୍ୟ ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। ନିହାତି ଭାବରେ ଘରେ ଥରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ହିଁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।